ଆଜିର ଫାର୍ଷ୍ଟ ରେସିପି ଆରମ୍ଭ କରିବା, ଯାହାକି ଖାସି ମାଂସର ଗୋଟେ ଷ୍ଟାର୍ଟର ରେସିପି, ଯାହା ମୋତେ ଶୁଭଶ୍ରୀ ଅପା କହିଥିଲେ। ରାଉରକେଲା ମାନେ ତ ଏଠି ଖାସି ମାଂସ ପୁରା ନମ୍ବର 1 ମିଳେ, ଏଥିରେ ପାଣି ମିଶା ହେଇନଥାଏ ଆଉ ଟେଷ୍ଟ ପୁରା ଜବରଦସ୍ତ। ତାହେଲେ ଅପା ଯେମିତି ମୋତେ କହିଥିଲେ ଆପଣ ଗୋଟେ ଖାସି ମାଂସର ଷ୍ଟାର୍ଟର ଆଇଟମଟେ ବନେଇବେ, ତାହେଲେ କ'ଣ ସେ ରେସିପିଟା?
ଶାଗୁ ମାଂସ ବରା।
ବର୍ତ୍ତମାନ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ଆମେ ରଖିଛୁ ଖାସି ମାଂସ ପୁରା ଛୋଟ ଛୋଟ ପିସ୍ କରିକି ରଖିଛି, ତା ଦେହରେ ମଇଦା ରଖିଛି, ଟମାଟୋ ସସ୍ ରଖିଛି, ଲେମ୍ବୁ ରଖିଛି, ଅଦା ରସୁଣ ପେଷ୍ଟ ରଖିଛି, ଶାଗୁଟାକୁ ମୁଁ ଭିଜେଇକି ରଖିଛି, ଲଙ୍କାଗୁଣ୍ଡ, ଅଣ୍ଡା, ହଳଦୀ, ଲୁଣ।
ତାହେଲେ ଅପା ଆଉ ଜମାରୁ ବି ଅପେକ୍ଷା କରିହେବନି, ବର୍ତ୍ତମାନ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ଏବେ ଆମେ କେହି ଖାସି ମାଂସରେ ସବୁ ମସଲା ଆଗ ଆଡ଼୍ କରିବା।
ହଁ, କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ଆଜ୍ଞା, ଫାଷ୍ଟ ଆମେ ଏଇଟାକୁ ସବୁ ମସଲା ଆଡ଼୍ କରିବା।
ମୁଁ ଏଇଟା ଏଇଠି ରଖିଦେଉଛି।
ଆଜ୍ଞା, ଲେମ୍ବୁ ପକାଇବା, ତାପରେ ଆମେ ଟମାଟୋ ସସ୍ ଦେବା,
ପ୍ରଥମେ କ'ଣ ପକେଇବା କୁହନ୍ତୁ? ବର୍ତ୍ତମାନ ଆଉ କ'ଣ ପକେଇବା?
ତାପରେ ଅଦା ରସୁଣ ପେଷ୍ଟ ପକାଇବା।
ପାଖାପାଖି 2 ଚାମଚ ଆମେ ପକେଇବା।
ହଁ, ତାପରେ ଆମେ ଲଙ୍କାଗୁଣ୍ଡ ଛୋଟ ହାଫ୍ ଟି ସ୍ପୁନ୍ ପକାଇଲି, ହଳଦୀ ବି ହାଫ୍ ଟି ସ୍ପୁନ୍ ପକାଇବା, ତାପରେ ଲୁଣ ପକାଇବା।
ତାପରେ କ'ଣ ପକେଇବା? ସେତିକି।
ଲୁଣଟା ଆମେ ଏଥିରେ ଗୋଟେ ସ୍ପୁନ୍ ଆଡ଼୍ କରିବା। ଏବେ ଆମେ ଯେଉଁ ମସଲା ପକାଇଲେ ଆକୁ ହାତରେ ସବୁ ଭଲକି ଗୋଳାଇ ଦେବା ଭଲ।
ଆଜ୍ଞା, ଭଲ ଭାବରେ ମିଶାଇ ଦେବା ନାଇଁ କି? ଠିକ୍ ଅଛି। ବହୁତ ବଢ଼ିଆ ଭାବରେ ତ ମସଲା ଗୁଡ଼ା ମିଶିଗଲାଣି ଅପା।
ଆଜ୍ଞା, ଏବେ ଆମେ ଆ ଦେହରେ ଅଣ୍ଡାଟା ପକାଇବା,
ତ ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ ଅପା ଆମର ମାଂସରେ ସବୁ ଅଣ୍ଡା ପକେଇକି ବର୍ତ୍ତମାନ ପୁରା ପାଣି କରିସାରିଲେଣି। ତାହେଲେ ଅପା ବର୍ତ୍ତମାନ କ'ଣ କରିବା?
ଏଥିରେ ମଇଦା ଆଡ଼୍ କରିବା।
ବର୍ତ୍ତମାନ ମଇଦା ଆଡ଼୍ କରି ୟାକୁ ଶୁଖେଇବା ପାଣି ନାଇଁ କି?
ଆଜ୍ଞା, ଏବେ ଆମେ ଗ୍ୟାସ୍ ଅନ୍ କରିବା।
ଠିକ୍ ଅଛି, ଅନ୍ କରିଦିଅନ୍ତୁ।
ଏବେ ମୋତେ ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ପୁପୁନ ମୋତେ ପ୍ଲେଟ୍ରେ ଶାଗୁ ଦାନାଟା ଦିଅନ୍ତୁ।
ଆଚ୍ଛା, ବର୍ତ୍ତମାନ ଶାଗୁ ଦାନାଟା ପ୍ଲେଟ୍ରେ ପକେଇଦେବା। ସବୁ ତକ ଶାଗୁ ଦେଇଦେବି ନାଇଁ କି?
ଆଜ୍ଞା, ଫାଷ୍ଟ ଶାଗୁ ଦାନାଟାକୁ 10 ମିନିଟ୍ ପାଇଁ ଭିଜେଇ ଦେଇଥିଲି, ତାର କଞ୍ଚା ଅଂଶଟା ଟିକେ ପାଟିରେ ଲାଗିବନି। ଏବେ ଆମେ ବରା ଷ୍ଟାର୍ଟ କରିବା, ଶାଗୁ ବରାଟା ଷ୍ଟାର୍ଟ କରିବା।
ଗଢ଼ନ୍ତୁ।
ଏବେ ଆମେ ଉଲଟେଇବା। ହଁ ଆଜ୍ଞା, ଉଲଟେଇ ଦେବା।
ହଁ, ଗୋଟେ ପାଖ ହେଇଗଲାଣି ନାଇଁ କି? ଆର ପଟଟା ଉଲ୍ଟେଇ ଦେବା। ଆଚ୍ଛା ଅପା, ସେ ସାଇଡ଼୍ ପୁରା ରେଡ୍ ରେଡ୍ କଲର୍ ବି ଚେଞ୍ଜ ହେଇଗଲାଣି ନାଇଁ କି?
ରେଡ୍ ଶାଗୁର ଇଏଟା ତ ଭାଜି ହେଇଗଲା ଟାଇପ୍ର ହେଇଗଲା।
ଶାଗୁର ହ୍ୱାଇଟ୍ ଆଉ ରେଡ୍ର କମ୍ବିନେସନ୍।
ଏବେ ପୁପୁନ ଏଇଟା ହେଇଗଲାଣି। ଏବେ ଏଇଟାକୁ ଆମେ କାଢ଼ିଦେବା।
ମୁଁ ତାହେଲେ ପ୍ଲେଟ୍ଟା ଧରି ଦେଉଛି,
ଆଜ୍ଞା,
ଆପଣ ଏଇ ପ୍ଲେଟ୍ରେ କାଢ଼ି ଦିଅନ୍ତୁ।
ଏବେ ଆମର ଶାଗୁ ମାଂସ ବରା ରେଡ଼ି ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଦେଉଛି, ପୁପୁନ ଟିକେ ଟେଷ୍ଟ କରନ୍ତୁ।
ନିଶ୍ଚିତ ଭାବେ ଟେଷ୍ଟ କରିବି ନା ସମ୍ପୂର୍ଣ୍ଣ ଖାଇବି?
ଖାଇପାରିବେ ଯଦି ତ ଭଲ ଅଛି,
ଅପାଙ୍କର ଇଚ୍ଛା ନାହିଁ, ଖାଲି କହୁଛନ୍ତି ଖାଇପାରିବେ ଯଦି ଭଲ କଥା।
ନାଇଁ ଆପଣ ଖାଇପାରିବେ ଯଦି ତ ଠିକ୍ ଅଛି।
ଆମେ ତ ଷ୍ଟାର୍ଟରର ବିଭିନ୍ନ ପ୍ରକାର ରେସିପି ଖାଇଛେ, ଚିକେନର ବିଭିନ୍ନ ପ୍ରକାର ରେସିପି ଖାଇଛେ, ମଟନର ବି, ତା ସହିତ ଭେଜ୍ର ବି ଆମେ ବିଭିନ୍ନ ପ୍ରକାର ଷ୍ଟାର୍ଟର ଖାଇଛେ।
ଆଚ୍ଛା,
କିନ୍ତୁ ଏଇ ଯେଉଁ ରେସିପିଟା ଏ ଯେଉଁ ୟୁନିକ୍ ରେସିପିଟା, ଏଇଟା ବର୍ତ୍ତମାନ ମୁଁ ଚାଖିକି କହୁଛି କେମିତି ହେଇଛି। ଉପରୁ ତ ପୁରା କ୍ରିସ୍ପି ଲାଗୁଛି। ଟମାଟୋ ସସ୍ ଲଗେଇ ଖାଇଲେ ଟିକେ ସ୍ୱାଦ ଅଧିକା ବଢ଼ିଯିବ ନା କ'ଣ ପା?
ଆଜ୍ଞା। ଗରମ ଗରମ ଅଛି।
ମୁଁ ବା ଫାଷ୍ଟରୁ ଭାବୁଥିଲି ମଟନଟା ସିଝିବ କି ନାହିଁ, କିନ୍ତୁ ମଟନଟା ବଢ଼ିଆ ଭାବରେ ସିଝିଯାଇଛି, କାରଣ ଆପଣ ସେଥିରେ ଯେଉଁ ଅଣ୍ଡା ମିଶାଇଥିଲେ ତା ସହିତ ଲେମ୍ବୁ ରସ, ସେ ପୁରା ମଟନକୁ ସଫ୍ଟ କରିଦେଇଛି, ବହୁତ ବଢ଼ିଆ ଭାବରେ ସିଝି ଯାଇଛି।
ଲେମ୍ବୁ ରସ
କିନ୍ତୁ ସ୍ପେଶିଆଲି ଆର ଯେଉଁ ୟୁନିକନେସ୍ ହେଲା, ଆପଣ ଯେଉଁ ଶାଗୁଦାନା ତା ସହିତ ଖାସି ମାଂସର କମ୍ବିନେସନ୍, ସେ ଗୋଟେ ପାଟିକୁ ଗୋଟେ ୟୁନିକ୍ ଟେଷ୍ଟ ଆଣୁଛି।
ଶାଗୁଦାନା।
ଭାରି ବଢ଼ିଆ ରେସିପିଟେ, ଆପଣ ନିଶ୍ଚିତ ଭାବେ ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆମ ଅପା ଶିଖେଇଥିବା ଶାଗୁ ମାଂସ ବରା।
ପ୍ରଥମେ ଶାଗୁକୁ ପାଣିରେ ଭିଜାଇ ରଖନ୍ତୁ ଏବଂ ଖାସି ମାଂସକୁ ଛୋଟ ଛୋଟ ଖଣ୍ଡ କରି ରଖନ୍ତୁ। ଖାସି ମାଂସରେ ଟମାଟୋ ସସ୍, ଲେମ୍ବୁ ରସ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ବଟା ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳାନ୍ତୁ। ଖାସି ମାଂସ ଅଳ୍ପ ଗୋଳାଇବା ପରେ ଅଣ୍ଡାକୁ ଫଟାଇ ଭଲ ଭାବରେ ପୁଣି ଗୋଳାନ୍ତୁ। ମାଂସରେ ଅଣ୍ଡା ମିଶିବା ପରେ ଅଳ୍ପ ମଇଦା ପକାଇ ଭଲ ଭାବରେ ଗୋଳାନ୍ତୁ। କରେଇରେ ତେଲ ଗରମ କରି ମଇଦା ଗୋଳା ମାଂସକୁ ବରା ଆକାର କରି ଭିଜା ଶାଗୁରେ ଗୁଡ଼ାଇ ଭଲ ଭାବରେ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଶାଗୁ ମାଂସ ବରା।